ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବଣି ଉପଖଣ୍ଡର ବାବୁ ନୂଆଗାଁ ନିକଟ ହୋଲିଡେ ରିସର୍ଟ ହୋଟେଲ ସମ୍ମୁଖ 143 ନମ୍ବର ଜାତୀୟ ରାଜପଥ ଉପରୁ ଉଦ୍ଧାର ହେଲା 8 ଫୁଟ ଲମ୍ବର ଅଜଗର ସାପ, ଯାହାର ଓଜନ ପ୍ରାୟ 15 କେଜି ଓଜନ ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ଘଟଣାରୁ ପ୍ରକାଶ ଯେ ଉକ୍ତ ରାସ୍ତାରେ ବଣେଇ ଅଞ୍ଚଳର ଭୂପେନ୍ଦ୍ର ଦେव, ଶଶାଙ୍କ କୁମାର ନନ୍ଦ, ସତ୍ୟଜିତ ସୁତାର, ନିତ୍ୟାରଞ୍ଜନ ମିଶ୍ର, ମାନସ ପାଣିଗ୍ରାହୀ, ଲୋକନାଥ ଖିଲାରୀ କୌଣସି କାମରେ 143 ନମ୍ବର ଜାତୀୟ ରାଜପଥ ଦେଇ ଗଲାବେଳେ ଏକ 8 ଫୁଟ ଲମ୍ବର ଅଜଗର ସାପ ଦେଖିଥିଲେ ଓ ସାପଟିକୁ ଗାଡ଼ି ମାଡ଼ିଯିବା ଆଶଙ୍କାରେ ଭୂପେନ୍ଦ୍ର ଦେव ଓ ଉପସ୍ଥିତ ଥିବା ଲୋକେ ତୁରନ୍ତ ରାସ୍ତା କଡ଼କୁ ଆଣି ବଣେଇ ବନ ବିଭାଗକୁ ସୂଚନା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ବନ ବିଭାଗର କିଛି କର୍ମଚାରୀ ଓ ବଣେଇ ରେଞ୍ଜର ପହଞ୍ଚି ସାପକୁ ଉଦ୍ଧାର କରିବା ସହ ସାପକୁ ସରସରା ଘଞ୍ଚ ଜଙ୍ଗଲରେ ଛାଡ଼ିଯିବା ବୋଲି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।